ଭାଗବତ କୃପାରୁ ମାୟା ଦୂର ହୁଏ ଏବଂ ଭଗବାନଙ୍କ କୃପା ମିଳେ। ଆମର ଇନ୍ଦ୍ରିୟ ମାୟାର ବଶବର୍ତ୍ତୀ, ମାୟାରୂପୀ ବେଡ଼ିରେ ଆମେ ବନ୍ଧ୍ୟ। ତେଣୁ ଆମେ ଭଗବାନଙ୍କୁ ଦେଖିପାରୁନାହୁଁ, ତାଙ୍କର ଅନୁଭବ କରିପାରୁନାହୁଁ। ମନୁଷ୍ୟ ମାୟାରେ ବଶବର୍ତ୍ତୀ ହୋଇଥିବାରୁ ସାଧୁ ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ ମଧ୍ୟ ଭଗବାନଙ୍କ ସାନିଧ୍ୟ ମିଳେ ନାହିଁ। ଭଗବାନଙ୍କୁ କେବଳ ବୁଦ୍ଧିରେ ଜାଣିହେବ ନାହିଁ, ତାଙ୍କୁ ଜାଣିବାକୁ ହେଲେ ତାଙ୍କର କୃପା ଦରକାର। କେବଳ ଗୀତା ପଢ଼ିଲେ ଜ୍ଞାନ ମିଳେ ନାହିଁ, କର୍ମରେ ତାକୁ ଆଣିବାକୁ ପଡ଼େ। ତେବେ ଯାଇ ଅଜ୍ଞାନ ଦୂର ହୁଏ ଏବଂ ଗୀତା ଜ୍ଞାନ ମିଳେ ବୋଲି ବୃନ୍ଦାବନରୁ ଆସିଥିବା ଅନ୍ତରାଷ୍ଟ୍ରୀୟ ପ୍ରସିଦ୍ଧ କଥାବାଚକ କୃପାଳୁଜୀ ମହାରାଜଙ୍କର ପୁତ୍ର ନୀଳମଣି ମହାରାଜ ତାଙ୍କର ଦ୍ୱିତୀୟ ଦିନର ଆଧ୍ୟାତ୍ମିକ ପ୍ରବଚନରେ ପ୍ରକାଶ କରିଥିଲେ। ମଣିଷର ଭାଗ୍ୟ ଉପରେ ମହାରାଜ ପ୍ରକାଶ କରିଥିଲେ ଯେ କର୍ମ ହିଁ ଭାଗ୍ୟ। ପୂର୍ବ ଜୀବନର କର୍ମ ଏହି ଜୀବନର ଭାଗ୍ୟ। ତେଣୁ ମନୁଷ୍ୟକୁ ଭଲ ଭାଗ୍ୟ ପାଇଁ ଭଲ କାର୍ଯ୍ୟ କରିବାକୁ ପଡ଼ିବ। ଭଗବାନ ଆମକୁ ଜୀବନ ଦେଇ, ଶକ୍ତି ଦେଇ ଏହି ଦୁନିଆରେ ପଠାଇଛନ୍ତି, ମାତ୍ର କର୍ମ ଆମ ଉପରେ ଛାଡ଼ିଛନ୍ତି। ଗତ 23 ତାରିଖରୁ ସ୍ଥାନୀୟ କମ୍ୟୁନିଟି ସେଣ୍ଟରଠାରେ ନୀଳମଣିଜୀ ମହାରାଜଙ୍କ ଦ୍ୱାରା ଧାରାବାହିକ ପ୍ରବଚନ ଆରମ୍ଭ ହୋଇଛି। ଏଥିରେ ଜୀବନର ପରମ ଲକ୍ଷ୍ୟ, ମାନବ ଶରୀରରେ ବିଜ୍ଞାନ, ବ୍ରହ୍ମାର ସ୍ୱରୂପ, ଭାଗବତ କୃପା, ଭାଗବତ ଶରଣାଗତି, ସଂସାରର ସ୍ୱରୂପ, କର୍ମଯୋଗ, ଭକ୍ତି ଯୋଗ, ରୂପଧ୍ୟାନ ଏବଂ ସାଧନା ଉପରେ ତାଙ୍କର 6 ଦିନର ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ଆୟୋଜକ ଡାକ୍ତର ବିଭୂତି ଭୂଷଣ ପଟ୍ଟନାୟକ ବିପୁଳ ସଂଖ୍ୟାରେ ଆସି ଆଧ୍ୟାତ୍ମିକ ପ୍ରବଚନର ଲାଭ ଉଠାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।